2019 ଯେତେବେଳେ ରାଜନୈତିକ ଦଳଙ୍କ ପାଇଁ ଫାଇନାଲ ଟେଷ୍ଟ ହେବାକୁ ଯାଉଛି, ତା ପୂର୍ବରୁ ଛତିଶଗଡ଼ କଥା କୁହାଯାଉ, ରାଜସ୍ଥାନ କଥା କୁହାଯାଉ, ମଧ୍ୟପ୍ରଦେଶ ଏବଂ ତେଲେଙ୍ଗାନା ରାଜନୈତିକ ଦଳଙ୍କ ପାଇଁ ସେମିଫାଇନାଲ ହେବାକୁ ଯାଉଛି। ଅର୍ଥାତ୍ ଏହି ରାଜନୈତିକ ଦଳମାନଙ୍କ ଭିତରୁ ପ୍ରକୃତରେ 2019ରେ କିଏ ବାଜିମାତ କରିବ ବା କାହା ପାଇଁ ଏକ ଅନୁକୂଳ ବାତାବରଣ ତିଆରି ହେବ, କଂଗ୍ରେସ ନା ଭାରତୀୟ ଜନତା ପାର୍ଟି ପାଇଁ, ସେଥିରେ ଏହି ଚାରୋଟି ରାଜ୍ୟରେ ହେବାକୁ ଥିବା ନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ, ଖାସ କରି ବାତାବରଣ ତିଆରି କରିବା ପାଇଁ। ଛତିଶଗଡ଼ର ଆଜି ଯେଉଁ ରାଜନୈତିକ ମାହୋଲ ଦେଖିବାକୁ ମିଳିଥିଲା, ସେଥିରେ ମୋଦି ଏବଂ ରାହୁଲ ସାମ୍ନାସାମ୍ନି ହୋଇଥିଲେ। ଅର୍ଥାତ୍ ଛତିଶଗଡ଼ରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଦେଶର ପ୍ରଧାନମନ୍ତ୍ରୀ ତଥା ବିଜେପିର ପୋଷ୍ଟର ବୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିଥିଲେ ଆଉ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ପାଇଁ ଭୋଟ ମାଗିଥିଲେ। ତ ପ୍ରଶ୍ନ ଉଠୁଛି, ତରିକା କ'ଣ? ରମଣ ସିଂଙ୍କ ସରକାର ଦୀର୍ଘ ବର୍ଷ ଧରି, ପ୍ରଥମରୁ ରମଣ ସିଂଙ୍କ ସରକାର ଭାରତୀୟ ଜନତା ପାର୍ଟିର ସରକାର ସହ ରହିଆସିଛି ଛତିଶଗଡ଼ରେ, ଆଉ ବର୍ତ୍ତମାନ ସମୟରେ ମାଓବାଦୀଙ୍କ ଗଡ଼ରେ ଠିଆ ହୋଇ ମାଓବାଦୀଙ୍କର ଇସ୍ୟୁକୁ ପ୍ରସଙ୍ଗ କରି ରମଣ ସିଂଙ୍କ ପାଇଁ ଭୋଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉଠାଇଛନ୍ତି ଅର୍ବାନ ନକ୍ସଲ ପ୍ରସଙ୍ଗ।
ନକ୍ସଲ ପ୍ରଭାବିତ ବସ୍ତରରେ ପ୍ରଧାନମନ୍ତ୍ରୀ ମୋଦି, ଟାର୍ଗେଟରେ କଂଗ୍ରେସ, ପ୍ରସଙ୍ଗ ସହରୀ ମାଓବାଦ।
जिन बच्चों के हाथ में कलम होनी चाहिए, उन बच्चों के हाथ में ये राक्षसी मनोवृत्ति के लोग बंदूक पकड़ा देते हैं। जो अर्बन माओवादी है, वो शहरों में एयर कंडीशन घरों में रहते हैं, साफ सुथरे दिखते हैं, अच्छे खासे लोगों में बैठने उठने का अपना एक रुतबा बनाते हैं। उनके बच्चे विदेशों में पढ़ते हैं, अच्छी अच्छी गाड़ियों में घूमते हैं, लेकिन वहां बैठे बैठे रिमोट सिस्टम से हमारे इन आदिवासी बच्चों की जिंदगी तबाह करने का ये काम करते हैं।
ନକ୍ସଲ ପ୍ରଭାବିତ ବସ୍ତର ଜିଲ୍ଲାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିର୍ବାଚନୀ ପ୍ରଚାର। ମାଓ ଉପଦ୍ରୁତ 18ଟି ଆସନ ପାଇଁ ଆଗାମୀ ନଭେମ୍ବର 12 ତାରିଖରେ ଭୋଟ ପଡ଼ିବାକୁ ଯାଉଛି। ଆଉ ରମଣ ସରକାରଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଲ୍ଲା ହେଡକ୍ୱାର୍ଟର ଜଗଦଲପୁରରେ ସାଧାରଣ ସଭାକୁ ସମ୍ବୋଧିତ କରି ସହରୀ ନକ୍ସଲବାଦ ପ୍ରସଙ୍ଗରେ କଂଗ୍ରେସକୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି ମୋଦି। ମୋଦି କହିଛନ୍ତି, ସହରୀ ମାଓବାଦୀ ଏସି ଘରେ ରୁହନ୍ତି, ବଡ଼ ବଡ଼ ଗାଡ଼ିରେ ବୁଲନ୍ତି, ସେମାନଙ୍କ ପିଲା ବିଦେଶରେ ରହି ପାଠ ପଢ଼ନ୍ତି, ହେଲେ ରିମୋଟ କଣ୍ଟ୍ରୋଲ ଜରିଆରେ ସରଳ ଆଦିବାସୀ ଯୁବକଙ୍କ ଜୀବନକୁ ନଷ୍ଟ କରନ୍ତି। ଏଭଳି ସହରୀ ମାଓବାଦକୁ କଂଗ୍ରେସ କାହିଁକି ସମର୍ଥନ କରୁଛି ବୋଲି ସିଧାସଳଖ ପ୍ରଶ୍ନ କରିଛନ୍ତି ପ୍ରଧାନମନ୍ତ୍ରୀ। ସହରୀ ମାଓବାଦୀଙ୍କ ବିରୋଧରେ ସରକାର କାର୍ଯ୍ୟାନୁଷ୍ଠାନ ନେଲେ ସେମାନେ ସଡ଼କକୁ ଓହ୍ଲାଇ ଆସନ୍ତି। ସହରୀ ମାଓବାଦକୁ ସୁରକ୍ଷା ଦେଇ ଛତିଶଗଡ଼କୁ କାହିଁକି ମାଓମୁକ୍ତ କରାଯାଉନାହିଁ ବୋଲି ପ୍ରଶ୍ନ କରୁଥିବା କଂଗ୍ରେସ ନେତାଙ୍କୁ ଉଚିତ ଜବାବ ଦେବା ଲାଗି ଅପିଲ କରିଛନ୍ତି ମୋଦି।
इस चुनाव में लड़ रहे कांग्रेस के लोग जवाब दें कि आप उन अर्बन माओवादियों की रक्षा के लिए बयानबाजी करते हो, उनके खिलाफ अगर सरकार कानूनी कार्रवाई करे तो आप उनको बचाने के लिए मैदान में आते हो और यहां आकर के नक्सलवाद के खिलाफ ढूलमूल बातें कर करके वोट तराशते हो। क्या ऐसे लोगों को माफ करेंगे क्या? ऐसे लोगों को माफ करेंगे क्या? आपकी जिंदगी बर्बाद करने वालों को माफ करेंगे क्या? क्या ऐसे लोगों को फिर छत्तीसगढ़ की धरती पर घुसने देंगे क्या?
ଭୀମା କୋରେଗାଁଓ ହିଂସାକାଣ୍ଡ ସହ ସମ୍ପୃକ୍ତି ଅଭିଯୋଗରେ ପୁଣେ ପୋଲିସ କିଛି ସାମାଜିକ କର୍ମୀଙ୍କୁ ଗିରଫ କରିବା ପରେ ସାରା ଦେଶରେ ଚର୍ଚ୍ଚାକୁ ଆସିଥିଲା ସହରୀ ମାଓବାଦ। କାରଣ ଏମାନେ ସହରରେ ରହି ନକ୍ସଲ ସଂଗଠନକୁ ସମର୍ଥନ ଯୋଗାଇ ଆସୁଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପ୍ରଶାସନ।
ଜଗଦଲପୁରରେ ରାଲି ଓ ସାଧାରଣ ସଭା ପରେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ନିର୍ବାଚନୀ କ୍ଷେତ୍ର ରାଜନନ୍ଦଗାଁଓରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଭାଣିଜୀ କରୁଣା ଶୁକ୍ଳା ଏଠାରେ କଂଗ୍ରେସ ଟିକେଟରେ ରମଣଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ତେଣୁ ରାଜନୈତିକ ଦୃଷ୍ଟିରୁ ଏହି ଆସନ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବିରୋଧୀ କ୍ୟାମ୍ପରୁ ଟକ୍କର ଦେଉଥିବା ନିଜ ରାଜନୈତିକ ଗୁରୁଙ୍କ ସମ୍ପର୍କୀୟଙ୍କ ବିରୁଦ୍ଧରେ ମୋଦିଙ୍କ ପ୍ରଚାର ରୋଚକ ହୋଇଛି। ମାଓ ପ୍ରଭାବିତ ବସ୍ତର ଅଞ୍ଚଳରେ ଅଧିକରୁ ଅଧିକ ଭୋଟରଙ୍କୁ ନିର୍ବାଚନୀ ପ୍ରକ୍ରିୟାରେ ସାମିଲ କରିବା ଲାଗି ବ୍ୟାପକ ପ୍ରଚାର ପ୍ରସାର କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଏପରିକି ସ୍ଥାନୀୟ ଗୋଣ୍ଡା ଭାଷାରେ ଆଦିବାସୀଙ୍କ ଲାଗି ପ୍ରଚାର ପୋଷ୍ଟର ଲଗାଯାଇଥିବା ଦେଖିବାକୁ ମିଳିଛି। ପାଦେ ପାଦେ ନକ୍ସଲ ହମଲାର ଭୟ ଥିବାରୁ ନିର୍ବାଚନକୁ ଅବାଧ କରିବା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ଗୁରୁବାର ମାଓବାଦୀଙ୍କ ଆଇଡି ବିସ୍ଫୋରଣରେ ଉଡ଼ିଯାଇଥିଲା ଏକ ବସ୍। ଏହି ଶକ୍ତିଶାଳୀ ବିସ୍ଫୋରଣରେ ଜଣେ ସୁରକ୍ଷାକର୍ମୀଙ୍କ ସହ 4 ଜଣ ସାଧାରଣ ନାଗରିକଙ୍କ ଜୀବନ ଚାଲି ଯାଇଥିଲା। ଗତ 2 ସପ୍ତାହ ମଧ୍ୟରେ ଛତିଶଗଡ଼ରେ ହୋଇଛି ତିନି ତିନୋଟି ବଡ଼ ମାଓ ହାମଲା। ଅକ୍ଟୋବର 30ରେ ନିର୍ବାଚନ ପ୍ରସ୍ତୁତି ନେଇ ଖବର ସଂଗ୍ରହ କରିବା ପାଇଁ ଯାଇଥିବା ଦୂରଦର୍ଶନ ଏକ ଟିମ୍ ଉପରେ ଆକ୍ରମଣ କରିଥିଲା ଲାଲ ବାହିନୀ।
लॉ एंड ऑर्डर का बेड़ा गर्क हो गया है। बार बार यही स्थिति, यही इलाके में हमेशा यही होता है। सीआईएसएफ टारगेट रही तो कर क्या रही है सरकार, सवाल ये है। ना राज्य सरकार ना केंद्र सरकार, दोनों फेल, टोटल फेल। हाँ, कहीं एक्टिविस्ट को गिरफ्तार कर देंगे ये कहते हुए कि वो नेशनल सिक्योरिटी के थ्रेट है। वाह रे वाह, नाक के नीचे जो हो रहा है इनको दिख भी नहीं रहा। छत्तीसगढ़ से लगा हुआ है मेरी क्षेत्र और ये लोग कुछ सोचते भी नहीं है। हम सब लोगों का सिक्योरिटी विड्रॉ कर लिए हैं। ये चाहते हैं कि हम टारगेट बने। हमारे पास लोगों का कवच है।
ନଭେମ୍ବର 12 ତାରିଖରେ ନକ୍ସଲ ପ୍ରଭାବିତ 18ଟି ଆସନ ଲାଗି ହେବ ମତଦାନ। 12ଟି ଆସନ ଅନୁସୂଚିତ ଜନଜାତି ଓ ଗୋଟିଏ ଅନୁସୂଚିତ ଜାତି ବର୍ଗଙ୍କ ଲାଗି ସଂରକ୍ଷିତ ରହିଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମୋଟ 190 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ଓ କଂଗ୍ରେସ ମଧ୍ୟରେ ମୁଖ୍ୟତଃ ପ୍ରତିଦ୍ୱନ୍ଦିତା ହେଉଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ଜନତା କଂଗ୍ରେସ ଛତିଶଗଡ଼, ମାଓବାଦୀଙ୍କ ବିଏସ୍ପି ଓ ବାମଦଳ ସିପିଆଇ ଏଠାରେ ମିଳିତ ପ୍ରାର୍ଥୀ ଦେଇଛନ୍ତି। ନକ୍ସଲ ପ୍ରଭାବିତ ବସ୍ତର ଅଞ୍ଚଳରେ ସରକାରଙ୍କ ବିକାଶ କାମ ପହଞ୍ଚି ପାରିନଥିବାରୁ ବିଜେପି ବିରୋଧରେ ହାୱା ରହିଥିବା ଚର୍ଚ୍ଚା ହେଉଛି।
ଏହି ବିରୋଧର ହାୱାକୁ ଆଗକୁ ବଢ଼ାଇବା ପାଇଁ ଆଜି ଅଣ୍ଟା ଭିଡ଼ିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଅର୍ଥାତ୍ ଛତିଶଗଡ଼ରେ ଆଜି ମଧ୍ୟ ରାହୁଲ ଗାନ୍ଧୀଙ୍କର ପ୍ରଚାର ଦେଖିବାକୁ ମିଳିଥିଲା। 12 ତାରିଖରେ ପଡ଼ିବାକୁ ଥିବା ଭୋଟ ପୂର୍ବରୁ ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ରାହୁଲ ଗାନ୍ଧୀ ଏବଂ ପ୍ରସଙ୍ଗ କରିଛନ୍ତି ରାଫେଲକୁ, ପ୍ରସଙ୍ଗ କରିଛନ୍ତି ଜିଏସଟିକୁ, ପ୍ରସଙ୍ଗ କରିଛନ୍ତି ବିମୁଦ୍ରାୟନକୁ।
ରମଣଙ୍କ ଗଡ଼ରେ ରାହୁଲ ଗାନ୍ଧୀ, ଟାର୍ଗେଟରେ ପ୍ରଧାନମନ୍ତ୍ରୀ ମୋଦି।
छत्तीसगढ़ गरीब नहीं है, छत्तीसगढ़ की जनता गरीब है, मगर छत्तीसगढ़ गरीब नहीं है। छत्तीसगढ़ के पास पैसे की कोई कमी नहीं है। मोदी जी ने स्वयं बोला, मुझे प्रधानमंत्री बनाओ, मैं किसानों का कर्जा माफ कर दूंगा। मुझे प्रधानमंत्री बनाओ, किसानों को बोनस दूंगा। मुझे प्रधानमंत्री बनाओ, किसानों को सही दाम दिलवा दूंगा। क्या वायदा किया था? वायदा क्या किया था? 2100, 2100 मिलता है नहीं।
ଛତିଶଗଡ଼ ବସ୍ତରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନୀ କ୍ୟାମ୍ପେନ୍ କରିଥିବା ବେଳେ କାଙ୍କେରରେ ସାଧାରଣ ସଭା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଉ ଚିରାଚରିତ ଢଙ୍ଗରେ ରାଜ୍ୟରେ ରମଣ ଓ କେନ୍ଦ୍ରରେ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ। ଉଭୟ କେନ୍ଦ୍ର ଓ ରାଜ୍ୟ ବିଜେପି ସରକାର ଦୁର୍ନୀତିରେ ବୁଡ଼ି ରହିଥିବା ଅଭିଯୋଗ ଆଣିଛନ୍ତି କଂଗ୍ରେସ ଅଧ୍ୟକ୍ଷ। ପାନାମା ପେପର୍ସରେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ପୁଅଙ୍କ ନାଁ ରହିଥିବା ରାହୁଲ ସିଧା ସିଧା ଅଭିଯୋଗ ବାଢ଼ିଛନ୍ତି। ସେହିପରି ବିମୁଦ୍ରାୟନ, ଜିଏସଟି ଓ ରାଫେଲ ଭଳି ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କ ଏକଚାଟିଆ ନିଷ୍ପତ୍ତିକୁ ନେଇ ପ୍ରଶ୍ନ କରିଛନ୍ତି। ସାଧାରଣ ଗରିବ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା କରି କିଛି ଶିଳ୍ପପତିଙ୍କ ପକେଟ ଭରିବାକୁ ମୋଦି ସରକାର କାମ କରୁଥିବା ରାହୁଲ କହିଛନ୍ତି।
नीरव मोदी 35,000 करोड़ रुपए लेके भागा, वो आपका पैसा था। विजय माल्या 10,000 करोड़ रुपए लेके भागा, वो आपके जेब का पैसा था। ललित मोदी गया, वो आपका पैसा था। अनिल अंबानी 30,000 करोड़ रुपए, वो आपका पैसा। उससे आपके बच्चों को शिक्षा मिल सकती है।
ଆଗାମୀ 12 ତାରିଖରେ ଛତିଶଗଡ଼ର ମାଓ ପ୍ରଭାବିତ ବସ୍ତର, କାଙ୍କେର, ସୁକୁମା, ବିଜାପୁର, ଦାନ୍ତେୱାଡ଼ା, ନାରାୟଣପୁର, କୋଣ୍ଡାଗାଁଓ ଏବଂ ରାଜନନ୍ଦଗାଁଓ ଆଦି 8ଟି ଜିଲ୍ଲାର 18ଟି ଆସନରେ ହେବ ମତଦାନ। ବଳକା 72ଟି ଆସନ ଲାଗି ନଭେମ୍ବର 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ଭୋଟିଂ। ଆଦିବାସୀ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଗୋଟିଏ ପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୁର୍ନୀତିକୁ ପ୍ରସଙ୍ଗ କରିବା ସହ ଛତିଶଗଡ଼ରେ କଂଗ୍ରେସ କ୍ଷମତାକୁ ଆସିଲେ କୃଷି ଋଣ ସମ୍ପୂର୍ଣ୍ଣ ଛାଡ଼ କରିବାକୁ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ପଞ୍ଜାବ ଓ କର୍ଣ୍ଣାଟକରେ କୃଷି ଋଣ ଛାଡ଼ ଲାଗି ଦେଇଥିବା ପ୍ରତିଶ୍ରୁତି କଂଗ୍ରେସ ପୂରଣ କରିଛି, ହେଲେ ବିଜେପି ସରକାର ଦେଇଥିବା ପ୍ରତିଶ୍ରୁତି କେବେ ପାଳନ କରିନାହାନ୍ତି।
मैं झूठे वायदे नहीं करना चाहता हूं, मगर मैं आपको किसानों को, छत्तीसगढ़ के किसानों को आज दो तीन चीजें कहना चाहता हूं। पहली बात, चुनाव के 10 दिन बाद अगर यहां पे कांग्रेस पार्टी की सरकार आएगी, छत्तीसगढ़ के हर किसान का कर्जा माफ होगा। धान का आपको 2500 रुपए मिलेगा। तीसरी बात, ये जो 15 क्विंटल का लिमिट है, इस 15 क्विंटल के लिमिट को हम खत्म कर देंगे।
ମଧ୍ୟପ୍ରଦେଶରୁ ଅଲଗା ହୋଇ ସ୍ୱତନ୍ତ୍ର ଛତିଶଗଡ଼ ଗଠନ ପରେ କଂଗ୍ରେସ ସରକାରରେ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ ଅଜିତ ଯୋଗୀ। ହେଲେ ଏହା ପରଠାରୁ ଅର୍ଥାତ୍ 2003ରୁ ଛତିଶଗଡ଼ରେ ବିଜେପି ଶାସନରେ ରହିଆସିଥିବା ବେଳେ ତିନି ତିନି ଥର ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି ରମଣ ସିଂ। ଓପିନିଅନ ପୋଲ୍ ପୂର୍ବାନୁମାନ ଅନୁସାରେ ଛତିଶଗଡ଼ରେ ରମଣ ସିଂ ଓ ବିଜେପି ପୁଣି କ୍ଷମତା ନିଜ ଅକ୍ତିଆରରେ ରଖିବାକୁ ସମର୍ଥ ହେବ। କାରଣ ଅଜିତ ଯୋଗୀଙ୍କ ନେତୃତ୍ୱରେ ଜନତା କଂଗ୍ରେସ ଛତିଶଗଡ଼, ବିଏସ୍ପି ଓ ସିପିଆଇ ମେଣ୍ଟ କଂଗ୍ରେସ ଭୋଟ ବିଭାଜନ କରିପାରେ। ହେଲେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବାକୁ ଚାହୁଁଥିବା କଂଗ୍ରେସ ଏଠାରେ ବିରୋଧୀ ମେଣ୍ଟ ସହ ହାତ ମିଳାଇବା ସମ୍ଭାବନା ମଧ୍ୟ ରହିଛି। କାରଣ କେନ୍ଦ୍ରରେ ମୋଦିଙ୍କୁ ଅଟକାଇବାକୁ ଆଞ୍ଚଳିକ ଦଳଗୁଡ଼ିକ ସହ ମିଶି ମହାଗଠବନ୍ଧନର ରଣନୀତି କରିଛନ୍ତି ରାହୁଲ ଗାନ୍ଧୀ।
ନିର୍ବାଚନ ହେବାକୁ ଯାଉଛି, କିଏ ବାଜି ମାରିବ, ଏହାକୁ ନେଇ ସମସ୍ତଙ୍କର ନଜର ରହିଛି। ରାଜନୈତିକ ପଣ୍ଡିତ, ରାଜନୈତିକ ବିଶ୍ଳେଷକ, ଗଣମାଧ୍ୟମର ନଜର ରହିଛି। ସଟ୍ଟା ବଜାର ମଧ୍ୟ ୟା ଉପରେ ଗରମା ଗରମ ଥିବା ରିପୋର୍ଟ କିଛି ଦିନ ପୂର୍ବରୁ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କିନ୍ତୁ ଏହାରି ଭିତରେ ଓପିନିଅନ ପୋଲ୍ ସାମ୍ନାକୁ ଆସିବାରେ ଲାଗିଛି। ବିଭିନ୍ନ ଗଣମାଧ୍ୟମ ତାଙ୍କର ଓପିନିଅନ ପୋଲ୍ ଜରିଆରେ ତଥ୍ୟ ସାମ୍ନାକୁ ଆଣୁଛନ୍ତି। ଆଉ ଇଣ୍ଡିଆ ଟୁଡେର ଓପିନିଅନ ପୋଲ୍ କ'ଣ କହୁଛି, ନଜର ପକାନ୍ତୁ ଏହି ରିପୋର୍ଟ ଉପରେ।
ଛତିଶଗଡ଼ରେ କ୍ଷମତା ବଜାୟ ରଖିବେ ରମଣ ସିଂ? ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ? ଦୁଇଟି ପର୍ଯ୍ୟାୟରେ ଭୋଟକୁ ଯାଉଥିବା ଛତିଶଗଡ଼ରେ ଆରମ୍ଭ ହୋଇଯାଇଛି କ୍ୟାମ୍ପେନ୍। ଉଭୟ ବିଜେପି ଓ କଂଗ୍ରେସ ପାଇଁ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି ଦୁଇ ଦଳର ସର୍ବୋଚ୍ଚ ନେତା। 2003ରୁ ବିଜେପି କବ୍ଜାରେ ଥିବା ଏହି ନକ୍ସଲ ପ୍ରଭାବିତ ରାଜ୍ୟକୁ ପୁଣି ଥରେ ଅକ୍ତିଆରରେ ରଖିବାକୁ ଚାହୁଁଛି ଦଳ। ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ପାଇଁ ନିର୍ବାଚନୀ ରାଲି ଓ ସଭା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି କଂଗ୍ରେସ ପ୍ରଚାରର ମଙ୍ଗ ଧରିଛନ୍ତି ଦଳର ସଭାପତି ରାହୁଲ ଗାନ୍ଧୀ। 90 ଆସନ ବିଶିଷ୍ଟ ଛତିଶଗଡ଼ ବିଧାନସଭା ଲାଗି ଆଗାମୀ ନଭେମ୍ବର 12 ଓ 20 ତାରିଖରେ ଭୋଟ ପଡ଼ିବ। ଆଉ ଫଳାଫଳକୁ ନେଇ ପୂର୍ବାନୁମାନ କରିଛି ଇଣ୍ଡିଆ ଟୁଡେର ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜ ପିଏସ୍ସି।
ଛତିଶଗଡ଼ରେ ଜନମତ ସର୍ଭେ, ପିଏସ୍ସିର ସର୍ଭେ କହୁଛି ରମଣ ସିଂ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କାମରେ ଲୋକେ ସନ୍ତୁଷ୍ଟ ଅଛନ୍ତି। ହେଲେ ନକ୍ସଲ ପ୍ରଭାବିତ ବସ୍ତର ଅଞ୍ଚଳରେ ସରକାରୀ ବିରୋଧୀ ହାୱା ବହୁଛି।
ଇଣ୍ଡିଆ ଟୁଡେ ପିଏସ୍ସିର ପୂର୍ବାନୁମାନ, ରାଜ୍ୟରେ ରମଣଙ୍କ ସପକ୍ଷରେ ରହିଛି ଜନମତ। ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସିବେ ରମଣ ସିଂ। ରମଣ ସିଂଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରୁଛନ୍ତି 55%। ବିଜେପିକୁ ଫାଇଦା ଦେଇପାରେ ବିଏସ୍ପି ଜେସିସି ମେଣ୍ଟ। ଅଜିତ ଯୋଗୀ ଓ ମାୟାବତୀ ମେଣ୍ଟକୁ ମିଳିବ 7% ଭୋଟ। ବିରୋଧୀଙ୍କ ଭୋଟ ବିଭାଜନରେ ବିଜେପିକୁ ଫାଇଦା ମିଳିବ।
ଉଭୟ ବିଜେପି ଓ କଂଗ୍ରେସକୁ କ୍ଷମତାରୁ ଦୂରେଇ ରଖିବା ଲାଗି ଛତିଶଗଡ଼ରେ ଏକାଠି ହୋଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କ ଜନତା କଂଗ୍ରେସ ଛତିଶଗଡ଼, ମାୟାବତୀଙ୍କ ବିଏସ୍ପି ଓ ବାମ ଦଳ। ବିରୋଧୀ ଭୋଟ ବିଭାଜନ ହେଲେ କଂଗ୍ରେସ ଓ ବିଜେପି ମଧ୍ୟରେ ଭୋଟ ବ୍ୟବଧାନ କମିବ ବୋଲି ପିଏସ୍ସି ସର୍ଭେ କହିଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ ଓ ପ୍ରଦେଶ କଂଗ୍ରେସ ସଭାପତି ଭୂପେଶ ବାଘେଲଙ୍କ ଅପେକ୍ଷା ରମଣ ସିଂ ଲୋକପ୍ରିୟତାରେ ଆଗରେ ରହିଛନ୍ତି। ସର୍ଭେ ଅନୁଯାୟୀ 55% ଲୋକ ତାଙ୍କୁ ଚତୁର୍ଥ ଥର ଲାଗି ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ସେହିପରି 39% ଲୋକ ରାଜ୍ୟରେ ରମଣ ସିଂ ସରକାରଙ୍କ କାମରେ ସନ୍ତୁଷ୍ଟ ଅଛନ୍ତି। ତେବେ 34% ଲୋକ ରାଜ୍ୟରେ ପରିବର୍ତ୍ତନ ସପକ୍ଷରେ ମତାମତ ଦେଇଛନ୍ତି। କେନ୍ଦ୍ରରେ ମୋଦି ସରକାର ଓ ରାଜ୍ୟରେ ରମଣ ସରକାରଙ୍କ ଲୋକାଭିମୁଖୀ ଓ ବିକାଶ କାମ ଆଧାରରେ ଆଗାମୀ ନିର୍ବାଚନରେ ବିଜେପି ପୁଣି ଛତିଶଗଡ଼ରେ କ୍ଷମତା ଦଖଲ କରିବାକୁ ସମର୍ଥ ହେବ ବୋଲି ଆକଳନ କରିଛି ସର୍ଭେ ସଂସ୍ଥା।
ଛତିଶଗଡ଼ର 11ଟି ଲୋକସଭା ଆସନର 4486 ଜଣ ମତଦାତାଙ୍କ ମତାମତକୁ ନେଇ ଏଭଳି ପୂର୍ବାନୁମାନ କରିଛି ଇଣ୍ଡିଆ ଟୁଡେର ପଲିଟିକାଲ ଷ୍ଟକ୍ ଏକ୍ସଚେଞ୍ଜ ବା ପିଏସ୍ସି ସର୍ଭେ ସଂସ୍ଥା। ଲୋକଙ୍କୁ ଟେଲିଫୋନରେ ବିଭିନ୍ନ ପ୍ରଶ୍ନ ପଚାରି ଏହି ସର୍ଭେ କରାଯାଇଥିଲା।
ଏହି ସର୍ଭେରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ନେଇ ମଧ୍ୟ ପ୍ରଶ୍ନ କରାଯାଇଥିଲା। 59% ଲୋକ ଦେଶର ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କୁ ପସନ୍ଦ କରିଥିବା ବେଳେ ମାତ୍ର 34% ଲୋକ ରାହୁଲ ଗାନ୍ଧୀଙ୍କୁ ପସନ୍ଦ କରିଛନ୍ତି। ସେହିପରି ଅନ୍ୟ ଦୁଇ ବିଜେପି ଶାସିତ ରାଜ୍ୟକୁ ନେଇ ମଧ୍ୟ ପିଏସ୍ସି ତାର ରିପୋର୍ଟ ପ୍ରକାଶ କରିଛି। ମଧ୍ୟପ୍ରଦେଶରେ ହେବ କାଣ୍ଟେ କି ଟକ୍କର। କାରଣ 42% ଲୋକ ଏମ୍ପିରେ ଶିବରାଜ ସିଂ ଚୌହାନଙ୍କୁ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହିଁଥିବା ବେଳେ 40% ପରିବର୍ତ୍ତନ ଚାହୁଁଥିବା ମତାମତ ଦେଇଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ କଂଗ୍ରେସ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିଲେ ଯୁବ ଭୋଟରଙ୍କ ସମର୍ଥନରେ ଦଳ ଭଲ ପ୍ରଦର୍ଶନ କରିଥାନ୍ତା ବୋଲି କୁହାଯାଇଛି। ହେଲେ ରାଜସ୍ଥାନରେ ବିଜେପି ହାତରୁ କ୍ଷମତା ଖସିଯିବାର ସମ୍ଭାବନା ପ୍ରକାଶ କରିଛି ପିଏସ୍ସି। ବସୁନ୍ଧରା ରାଜେ ସିନ୍ଧିଆ ଆଉଥରେ ମୁଖ୍ୟମନ୍ତ୍ରୀ ଆସନରେ ବସିବା ସମ୍ଭାବନା 35%କୁ ଖସି ଆସିଛି। ଏଠାରେ କଂଗ୍ରେସ ନେତା ଅଶୋକ ଗେହଲଟଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ ଅଧିକାଂଶ ଲୋକ ଦେଖିବାକୁ ଚାହାନ୍ତି। ରାଜ୍ୟରେ ନିମ୍ନ ଜାତି ଓ ମୁସଲମାନଙ୍କ ମଧ୍ୟରେ ବିଜେପି ବିରୋଧରେ ବଢ଼ି ଚାଲିଥିବା କ୍ରୋଧ ବିଜେପି ସରକାରଙ୍କ ପତନର କାରଣ ହେବ ବୋଲି ପିଏସ୍ସି କହିଛି।